କଲେକ୍ସନ କରିବି ନା ଏଠି ଆପଣଙ୍କ କତିରେ ରହିବି? ପାଉଛନ୍ତି କୁହାହବ, ସେ ପାଉତି ଆଇଲେ ସବୁ କଲେକ୍ସନ ହବ ନା ଆଉ।
ଓହୋ ଆଜ୍ଞା। ଆପଣ ଅବସର ନେଲା ପରେ ବି କଲେକ୍ସନ୍ କରୁଛନ୍ତି ନାଇଁ କି?
ଅନାମଧେୟ ବ୍ୟକ୍ତିଙ୍କ ହାତରେ ଅପଣ୍ଡରା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଚାବିକାଠି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ତହସିଲ ଅଧୀନସ୍ଥ ଅପଣ୍ଡରା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଚାବିକାଠି ଜଣେ ଅନାମଧେୟ ବ୍ୟକ୍ତିଙ୍କ ହାତରେ ରହିଛି। ଏହି କାର୍ଯ୍ୟାଳୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବାବେଳେ ବେଆଇନ ଭାବେ ଏହି ଅନାମଧେୟ ବ୍ୟକ୍ତିଙ୍କୁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ କିଏ ନିୟୋଜିତ କରିଛନ୍ତି, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉକ୍ତ ରାଜସ୍ୱ ଅଞ୍ଚଳରୁ ଦୈନନ୍ଦିନ ଶହ ଶହ ଲୋକ ଏହି କାର୍ଯ୍ୟାଳୟକୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ବେଳେ ରାଜସ୍ୱ ନିରୀକ୍ଷକଙ୍କୁ ନ ପାଇ ଏହି ଅନାମଧେୟ ବ୍ୟକ୍ତିଙ୍କ ହାବୁଡ଼ରେ ପଡୁଛନ୍ତି। ଏହି ଅନାମଧେୟ ବ୍ୟକ୍ତି ଜଣକ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟ ପରିଚାଳନା କରୁଥିବାର ଜନସାଧାରଣମାନଙ୍କୁ ସୂଚନା ଦେଇ ମୋଟା ଆକାର ଟଙ୍କା ଆଦାୟ କରୁଥିବାର ଶୁଣିବାକୁ ମିଳୁଛି। ପରୋକ୍ଷରେ ଏହି ଅନାମଧେୟ ବ୍ୟକ୍ତି ଜଣକ ଅପଣ୍ଡରା ରାଜସ୍ୱ କାର୍ଯ୍ୟାଳୟର ଅଖଣ୍ଡ କ୍ଷମତାର ଅଧିକାରୀ ବୋଲାଇ ବେଆଇନ ଇଟାଭାଟି ବ୍ୟବସାୟୀ, ବେଆଇନ ଭାବେ ସରକାରୀ ଜମିରୁ ଗଛ କଟା, ମାଟି ଉଠାଣକାରୀଙ୍କଠାରୁ ମୁନାଫା ଆଦାୟ କରୁଥିବାର ସୂଚନା ମିଳିଛି। ଏହି ଅନାମଧେୟ ବ୍ୟକ୍ତି ଜଣକୁ ପ୍ରଚ୍ଛଦ ପଟରେ ସୁରକ୍ଷା ଯୋଗାଇବା ପାଇଁ କିଏ ଜଗୁଆଳି ସାଜିଛି, ତାହା ସାଧାରଣରେ ଚର୍ଚ୍ଚା ଚାଲିଛି। ପ୍ରକୃତ ପକ୍ଷେ ବାଲିକୁଦାର ନୂତନ ତହସିଲଦାର ଅବଗତ ନାହାନ୍ତି ନା ଅବଗତ ଥାଇ ସୁରକ୍ଷା ଯୋଗାଉଛନ୍ତି, ତାହା ଜନସାଧାରଣଙ୍କୁ ଚକିତ କରିଛି। Bureau report, Anjana TV.